ସରପଞ୍ଚ ବାବୁଙ୍କର ସାଙ୍ଗେ ଜୁନିୟର ଇଞ୍ଜିନିୟର ଆଜ୍ଞାକର ପ୍ରିୟା ପ୍ରୀତି ଥିବାର ଗୋଟେ ନୂତନ ପୃଷ୍ଠାଟେ ସତ୍ୟାସତ୍ୟ ଘଟଣାକେ ନେଇକରି ଆପଣଙ୍କର ସାମ୍ନାରେ ଠିଆ ହେଇଛୁ, ଯେନ୍ଟା କି ଭାରତର 6 ନମ୍ବର ଜାତୀୟ ରାଜପଥରୁ ମାତ୍ର ଆଜ୍ଞା ହାଫ କିଲୋମିଟର ପୁରା ରୋଡେ ଠିଆ ହେଇଛୁ ଆମେ। ଦେଖୁନ୍, ଏଇ ପଟକେ ଅଛେ ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗାଁ। ବାଇପାଲି ଗାଁରେ ନିର୍ମାଣ ହେଇଥିବାର ଗୋଟେ ଶ୍ମଶାନ ଗୃହ ଆପଣମାନଙ୍କର ସାମ୍ନାରେ ସତ୍ୟତା ଆମେ ଦେଖାମୁ ଯେ ଇ ଜାଗାରେ ମୁଇଁ ସିଧାସଳଖ କ୍ୟାମେରା ପର୍ସନ କେ କହେମି, ଟୋଟାଲ ସବୁଆଡ଼େ ଦେଖେନୁନ୍। କେନ୍ସି ଜାଗାରେ ଆଜ୍ଞା, କେନ୍ସି ଜାଗାରେ ଗୋଟେ କାର୍ଯ୍ୟ ଫଳକର ନିର୍ମାଣ ନାହିଁ। ତଥାପି ଜେଇ ବାବୁଙ୍କର ଆଶୀର୍ବାଦ ବଳରେ ବିଲଟା ବନା ଯାଇଛି ଆଜ୍ଞା। ଆମେ ଯେତେବେଲକେ କ୍ୱେଶ୍ଚେନ୍ କଲୁ, ବିସିପାଲିରେ ଆଜ୍ଞାକୁ ଭେଟି କରି ଯେତେବେଲକେ କ୍ୱେଶ୍ଚେନ୍ କଲୁ, ସେ ନିଜେ ଜେଇ ଆଜ୍ଞା ଉତ୍ତର ଦେଲେ, ବାରମ୍ବାର ସରପଞ୍ଚ କେ ଆମର କହିଲା ପରେ ବି ସେ କାର୍ଯ୍ୟ ଫଳକ ନିର୍ମାଣ ନାଇଁ କରବାର। ଆଜ ଦିନ ତକ ପବ୍ଲିକ କେ ଅନ୍ଧାରରେ ରଖାଯାଇଛେ। କେତେ ଟଙ୍କାର ବିଲ୍ ହେଇଛେ କିଏ ନ ଜାନି, କିନ୍ତୁ ଇଞ୍ଜିନିୟର ଆଜ୍ଞା କହୁଛନ୍ 3.5 ଲକ୍ଷ ଟଙ୍କା ଏଇ ଜାଗାରେ କାମ କରାହେଇଛେ, 2 ଲକ୍ଷ ଟଙ୍କାର ଘର କରାହେଇଛେ ଶ୍ମଶାନ ଗୃହ। ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖଉଛେ, ଦେଖୁନି। ରାସ୍ତା ନିର୍ମାଣର ଆଜ୍ଞା ଲକ୍ଷେ ଟଙ୍କା କରାଯାଇଛି, 3.5 ଲକ୍ଷ ହେଇଛେ, 1.5 ଲକ୍ଷ ଟଙ୍କାର କରାହେଇଛେ ଆଜ୍ଞା। ଏଇଟା ଦେଖୁନ୍, ଇ ରାସ୍ତାଟା 1.5 ଲକ୍ଷ ଟଙ୍କାର ନିର୍ମାଣ ହେଇଛେ, ଯେନ୍ଟା କି ଦେଖାବେ ଆଜ୍ଞା। ବିଡିଓ ମ୍ୟାଡମ ଯଦି ଦେଖୁଥିବେ, ବରଗଡ଼ ଜିଲ୍ଲାପାଳ ଆଜ୍ଞା ଯଦି ଦେଖୁଥିବେ, ଏଇଟା ଦେଖୁନ୍, କାମଟା ଦେଖୁନ୍ ଆଜ୍ଞା। ଏଇ ନିର୍ମାଣଟା ଜେସିବିରେ ଆପ୍ରି ଆନିକରି ଇନୁ ଥୁଆ ହେଇଛେ, ଦୁହି ଆଡ଼ଟା ଆପ୍ରିକି ଥୁଆ ହେଇଛେ। ଇ ଜାଗାରଟା ମ୍ୟାଟ୍ ଇନେ ପକା ହେଇଛେ ଆର୍ ଇଟା 1.5 ଲକ୍ଷ ଟଙ୍କାର ମାଟି କାମ ହେଇଛେ ବୋଲିକରି ଜେଇ ବାବୁ ବିଲ୍ ବନେଇଛନ୍। କେତେ ତାକର ସମ୍ପର୍କ ଥିବା ଶ୍ରୀଗିଡ଼ାର ସରପଞ୍ଚ ବାବୁଙ୍କର ସାଙ୍ଗେ। ଲୋକଙ୍କୁ ହଇରାଣ ହରକତ କରବାରଟା ଜେଇ ଆଜ୍ଞାଙ୍କର କର୍ତ୍ତବ୍ୟ। ତାକର ବିରୋଧରେ ଆମେ ବି କହିଛୁ ଆଜ୍ଞା, ଆମର ଆକ୍ରୋଶ ମନୋଭାବ ତାଙ୍କର ଉପରେ ନାଇନ, କିନ୍ତୁ କରପସନ କାମ କରବେ ବି ଧାକ ବି ଦେଖାବେ ଆର୍ ଷ୍ଟ୍ରିକ୍ ବି ଦେଖେଇ ହେବେ ଆଜ୍ଞା। ଷ୍ଟ୍ରିକ୍ ଦେଖେଇ ହେଉଛନ୍। ଏଇଟା 1.5 ଲକ୍ଷ ଟଙ୍କାର କାମ କରିଛନ୍ ଜେଇ ବାବୁ। ଦେଖୁନ୍ ଆଜ୍ଞା, ଜେସିବିରୁ ଆପ୍ରି ଆନିକରି ପକା ଯାଇଛେ ଏଇ ଉପରେ, ସେ ସାଇଡର ଆର୍ ଇ ସାଇଡର ପକା ହେଇଛେ। ତାର ବାହାରେ ଦେଖୁନ୍ ଆଜ୍ଞା, କେନ୍ସି ଜାଗାରେ ଗୋଟେ କାର୍ଯ୍ୟ ଫଳକ ମଧ୍ୟ ନାହିଁ, ପୁରା ଭଉଁରେ ଦେଖିନ। ଆର୍ ଯେନ୍ ଜାଗାରେ ଗୋଟେ ଗରିବ ହିତାଧିକାରୀକେ 1,20,000 ଟଙ୍କା ଇନ୍ଦିରା ଆବାସ ଲାଗି ଦିଆଯାଉଛେ, କିନ୍ତୁ ଏଇ ଭରଙ୍ଗଲୋ ମେଲା ଗୋଟେ ଘରଟେ, ଶ୍ମଶାନ ଗୃହଟେ, ଇଥିର ଲାଗି ସରକାର ବାହାଦୁରଙ୍କର 2 ଲକ୍ଷ 2.5 ଲକ୍ଷ ଟଙ୍କାର ବଜେଟରେ ଶ୍ମଶାନ ଗୃହ ନିର୍ମାଣ ହେଇପାରୁଛେ। ଇ ପ୍ରକାର କାମ ହେଇଛେ ଆଜ୍ଞା। ରାସ୍ତାକେ ଟିକେ ଦେଖୁନ୍, ଇ ରାସ୍ତାର 1.5 ଲକ୍ଷ ଟଙ୍କାର ମାଟି କାମ ହେଇଛେ, ବିନା କାର୍ଯ୍ୟ ଫଳକରେ ବିଲ୍ ବନା ହେଇଛେ, ବିନା କାର୍ଯ୍ୟ ଫଳକରେ ବିଲ୍ ବନା ହେଇଛେ ଆଜ୍ଞା। ବାର ବାର ଆମେ କହିଛୁ, ତାରପରେ ବି ସେହି ଜେଇ ବାବୁ, ତାକର କଲ୍ ଡିଟେଲ ଯାଞ୍ଚ କରାଯାଉ। କେତେ ଥର ସରପଞ୍ଚ ନିକେ ଫୋନ ହେଇଛେ, କେତେ ଥର ଆସିକରି ପଞ୍ଚାୟତ ଅଫିସ କେ ନିକଟ ଅତୀତରେ 4-8 ଦିନ ତଲେ ବି ଇଏ ହେଇଥିଲେ ସରପଞ୍ଚ ଅଫିସରେ। ବିସିପାଳିର କିଛି ପିଲା ତାହାକୁ ଭେଟିଥିଲେ ଆର୍ କଣ୍ଟାର କାମ ଲାଗି କହିଥିଲେ। ସେଇ ଜାଗାରେ ଆଜ୍ଞାକର ଉତ୍ତର ରହିଛେ, ତୁମର ଗାଁରେ ମହେଶ ପଣ୍ଡା ଭିଡିଓ ବନାସି, ଯଦି ସେଟା ପବ୍ଲିଶ ହେଇଯାଏ ଆମର ଚାକିରି ପଲେଇ ଯିବା। ଏନ୍ଆରଇଜିଏସ୍ କାମରେ ଯଦି ଗାଡ଼ି ମଟର ବ୍ୟବହାର କର ବେଲେ ଚାକିରି ପଲେଇ ଯିବା। କେନ୍ସି ଜାଗାରେ ମହେଶ ପଣ୍ଡା ପବ୍ଲିକର ହିତ ଛାଡ଼ି କରି ବାକି କାମେ ଗୋଟେ ଭିଡିଓ ବନା ନୁହେଁ ହେତାଲ ଜେଇ ବାବୁ। ସରପଞ୍ଚ କହୁଛନ୍ ଯେ ସ୍କୁଲର 4 ଲକ୍ଷ ଟଙ୍କା ଘୁଚିଗଲା। ସେଇ ସ୍କୁଲର ଯେନ୍ ପୁରୁଣା ପଇସା ଥିଲା, ସେ ପଇସା ତୁ ଏତକା ଆଡଜଷ୍ଟମେଣ୍ଟ କରି କରି ବିକାଶର ଧାରାକେ ଆଗକେ ବଢ଼ା ଯାଉ ବୋଲିକରି ମୁଇଁ ଖୁଦ ନିଜେ ଜେଇ ବାବୁଙ୍କୁ କହିଛେ। କୌଣସି ସ୍କୁଲର ଭିଡିଓ ଆଜ ଦିନ ତକ ଆମେ ନୁହେଁ ଦେଖାଉତାଲ ଇଥିରଟା, କିନ୍ତୁ କରପସନ କରବା, ଘୋଟାଲା ହେବା, ଭିଡିଓ ସୁନିଶ୍ଚିତ ଛଡ଼ାଯିବା। ଆର୍ ଗୋଟେ ପୃଷ୍ଠା ଜେଇ ବାବୁଙ୍କର ଆର୍ ସରପଞ୍ଚ ବାବୁର ଅଡ଼ଉଛେ ଆଜ୍ଞା, ଭିଡିଓରେ ବନିକରି ରହନ୍। ୟା ଦେ ଦେଖିନଉନ ଆଜ୍ଞା ଯେ ଏଇଟା ଶ୍ରୀଗିଡ଼ା ପଞ୍ଚାୟତର ବାଇପାଲି ଗାଁର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା, ଇଟାର କାମ ସିଧାସଳଖ ଇଟା ପଞ୍ଚାୟତ କାମ ଆଜ୍ଞା। ପଞ୍ଚାୟତ କାମରେ ବୋର୍ଡ ନେ ଲାଗେ ବୋଲଛନ୍ ଇଞ୍ଜିନିୟର ବାବୁ।
ଆର୍ ଇ କାମଟା ଦଶରା କାର୍ତ୍ତିକ ମାସେ କରାହେଇଛେ। ଇଥିରେ ବି ବିରାଟ ବଡ଼ ଘୋଟାଲା କରାହେଇଛେ ଆଜ୍ଞା, କିଛି ଲୋକଙ୍କୁ ନେଇକରି। ବିରାଟ ବଡ଼ ଘୋଟାଲାରେ ଜେଇ ବାବୁ, ସରପଞ୍ଚ ବାବୁ ସଂଶ୍ଳିଷ୍ଟ ଅଛନ୍। ଏଥିରେ ଅଡିଟ କରି କରି ସତ୍ୟାସତ୍ୟ ସାମ୍ନାକେ ଅନାଯାଉ। ତାର ବାହାରେ ଭିଡିଓରେ ବନି ରହୁନ୍। ଆଉ ଗୋଟେ ଫର୍ଦ ଆମେ ଦେଖାଉଛୁ ଆଜ୍ଞା। ଆଉ ଗୋଟେ ଦେଖ, ଏଇଟା 5 ଲକ୍ଷ ଟଙ୍କାର କାମ ଦେଖୁନ୍। ଏଇଟା 5 ଲକ୍ଷ ଟଙ୍କାର ଟ୍ରେଞ୍ଚ କମ କାମ ଅଛେ ଯେ ପାନକେ ସଂରକ୍ଷିତ ରଖମା ବୋଲିକରି। କିନ୍ତୁ ଜେଇ ଆଜ୍ଞାକୁ ମୁଇଁ ଯେତେବେଲକେ ଫୋନରେ ଯୋଗାଯୋଗ କଲି, ଦଶରା କାର୍ତ୍ତିକ ମାସେ ଯେନ୍ କୁଡ଼ା ହଉଛେ, ବର୍ଷା ଦିନ ତ ସରିଗଲାନ ଆଜ୍ଞା। ହଁ, ଆରେ ବର୍ଷକୁ ପାଣି ବର୍ଷା ହେବ ନାଇଁ, ଆରେ ବର୍ଷର ଚିନ୍ତା ଯେ ଆଜ୍ଞା କରିପାରୁଛନ୍, ଏତ୍କି ଦୂରଦୃଷ୍ଟି ଥିବାର ଲୋକକୁ ହଇରାଣ ହରକତ କରବାରି ତାଙ୍କର କର୍ତ୍ତବ୍ୟ ଆଜ୍ଞା। ଆର୍ ଗୋଟେ ପୃଷ୍ଠାରେ ଆପଣ ଭିଡିଓରେ ବନିକରି ରହୁନ୍, ପୁଣି ଦେଖାଉଛେ ଆପଣଙ୍କୁ ମୁଇଁ। ଆଉ ଗୋଟେ ଜେଇ ବାବୁ ତଥା ସିରଗିଡ଼ା ସରପଞ୍ଚଙ୍କର ମିଲାଜୁଲା ଯୋଜନାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଗୋଟେ ଏନ୍ଆର୍ଇଜିଏସ୍ କାମର ଆପଣମାନଙ୍କର ସାମ୍ନାରେ ମୁଇଁ ଦେଖାବାରକେ ଯାଉଛେ। କ୍ୟାମେରା କେବେ ମିଛ ନେ କହେ ଆଜ୍ଞା। ଇଏ ଲିଖିଛନ୍, ଦେଖିନୁନ୍ ଯେ trench cum bund at Bisipali new Tarini temple। Tarini temple ର ପାଖେ ଟ୍ରେଞ୍ଚ କମ୍ କାମ ହେଇଛେ, କିନ୍ତୁ ମୁଇଁ ଦେଖାଇ ବଲମି ଆଖେ ପାଖେ ଇନୁ ଆଜ୍ଞା ତାରିଣୀ ମନ୍ଦିରର ପ୍ରଶ୍ନ ନାଇନ, ଆଖେ ପାଖେ କିଛି ନାଇନ। ତାର ବାହାରେ ସେହି ବିଶିପାଲି ମୋର ଜନମ ମାଟିର ଗାଁ, ଆମର ଗାଁର କୌଣସି ଲୋକଟେ ବି ନାଇଁ ଜାନି, ଆଜି ଦିନ ପର୍ଯ୍ୟନ୍ତ ନାଇଁ ଜାନି ଯେ ବିଶିପାଲିରେ ଟ୍ରେଞ୍ଚ କମ୍ କାମ ହେଇଛେ ବୋଲିକରି। କୌଣସି ଗୋଟେ ଲୋକକେ ଏନକ୍ୱାରି କରାଯାଉ, କେହି ବି ନାଇଁ ଜାଣି। ଏଟା ହରିଜନ ପଡ଼ାର ଜଣେ ଭାଇଟେ ଜଙ୍ଗଲ ଜମି ବାବଦକୁ ପଇସା ପାଇଥିଲା, ପଟା ପାଇଥିଲା ଆଜ୍ଞା, ଯେନ୍ଟା କି ବେଇପାଲି ଜମିରେ ତାହାକେ କିଛି ସରକାର ଦେଇଥିଲେ। ସେହି ଦୃଷ୍ଟିରୁ ଏଇ ଜାଗାକେ ସ୍ପେସିଫିକ ଗୋଟେ ଦଳ ଆଜ୍ଞା, ସ୍ପେସିଫିକ ଗୋଟେ ପାର୍ଟିଟା ନିର୍ମାଣ କରିଛନ୍ ଟ୍ରେଞ୍ଚ କମ୍ କାମକେ, ଯେନ୍ଥିର୍ ଲାଗି କି ଜେଇ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ ଆଜ୍ଞା। ତାରିଣୀ ଟେମ୍ପଲର ପାଖେ ଯେନ୍ କାମ ହେବା ବୋଲିକରି କହିଛନ୍ ବିଶିପାଲିର ସୀମାରେ, ବିଶିପାଲିର କେହି ଜଣେ ନେ ଜାନି। ଏନକ୍ୱାରି କରାଯାଉ, କେତେ ଟଙ୍କାର ଘୋଟାଲା ହେଇଛେ ଏଇ କାମରେ, ସେଥିର ବି ସଠିକ ଏନକ୍ୱାରି କରାଯାଉ। ଇ ନା ଯେନ୍ ଆମର ଅଛନ୍ ଆଜ୍ଞା ଇଞ୍ଜିନିୟର ବାବୁ, ସେ ତାକୁ ଫୋନ କଲେ ତାକର ମନ ଲାଗଲେ ଫୋନ ଉଠାସନ୍ ତ ନେ ମନ ଲାଗଲେ ଫୋନ ନେ ବି ଉଠାନା। ସେଲ ନୁ ନେଇକରି ଜିଲ୍ଲାପାଳ ନୁ ନେଇକରି ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ଜ୍ଞାତ ସାରରେ ତାକର ନାଁ ଗାଁ ସହିତ କମ୍ପ୍ଲେନ ହେଇସାରିଲାନ। ଇ ଦାବି ମୁଇଁ ବାରମ୍ବାର ରଖୁଛେ ଆଜ୍ଞା ଯେ ଘଟଣାକେ ଥେସିସ୍ କରାଯାଉ, ଗବେଷଣା କରାଯାଉ, ଇନଭେଷ୍ଟିଗେସନ କରାଯାଉ। ଯଦି ସେଇ ଘଟଣାଟା ମିଥ୍ୟା ସାବ୍ୟସ୍ତ ହୁଏ, ତାହେଲେ ଗୋଟେ ନିରୀହ ଲୋକ ଉପରେ କାରବାଇ ନାଇଁ କରାଯାଉ। କିନ୍ତୁ ଯଦି ସେ ସମ୍ପୃକ୍ତ ଅଛନ୍, ଘୋଟାଲାରେ ସମ୍ପୃକ୍ତ ଅଛନ୍, ନିଜର ଘର ସରକାର କେତନି କେତେ ପଇସା ଦଉଛନ୍ ଯେ ପଇସା ପଡୁଛେ ଇଞ୍ଜିନିୟର ମାନଙ୍କର ଆକାଉଣ୍ଟରେ, କାଁ କରି ଇଞ୍ଜିନିୟର ମାନଙ୍କର ଆକାଉଣ୍ଟରେ ପଡୁଛେ? ପିସି କାଟି ପାରବେ। ଇମାନେ ହଉଛନ୍ ପିସି ର ଗୋଟେ ପ୍ରଥମ ଏଜେଣ୍ଟ, ଫାଷ୍ଟ ରାଗ ଏଜେଣ୍ଟ ଆଜ୍ଞା। ସେଟା ପିସି କାଟୁଛନ୍ ମାନେ ଆପତ୍ତି ନାଇନ, କିନ୍ତୁ ନିଜର ପକେଟରୁ ପଇସା ଦେଲା ବାଗିର ଇ ଆଜ୍ଞା ଜଣ କହି ଜେଇ ବାବୁ ଗୁଟେ ଯୁଡ଼େ କାଁ ଭାଁ ଦୁର୍ନୀତିଗ୍ରସ୍ତ ଲୋକଙ୍କର ସାଙ୍ଗେ, ସରପଞ୍ଚ ସୁରପୁଚାକର ସାଙ୍ଗେ ମିଶିକରି ଆଜ୍ଞା ସାମ୍ରାଜ୍ୟ ବିସ୍ତାର କରବାର କେ ଚାଲିଛେ। ଆର୍ ସେହି ସବୁ ଜାନିକରି ସହେଲା ବ୍ଲକ ପ୍ରଶାସନ ସାଜିଛେ ନୀରବ ଦ୍ରଷ୍ଟା। ବିଡିଓ ମ୍ୟାଡମକୁ ବାର ବାର ଆପଣଙ୍କର ନାଁ ଧରିକରି ଫାଇଲଟା ବିଡିଓଙ୍କର ଅଫିସରେ ପଡ଼ିଛେ, ମୋର କର୍ତ୍ତବ୍ୟ ମୁଇଁ କହି ନେଇଛେ। ବାର ବାର ବିଡିଓ ଆଜ୍ଞାକୁ ଦୋଷାରୋପ କରିଛନ୍ ଯେ ପରିଡ଼ା ବାବୁଙ୍କର ଆକାଉଣ୍ଟରେ ପଇସା ପଡ଼ିଛେ। ବିଶିପାଲିର ବିଜିବିଓର କଲ୍ୟାଣ ମଣ୍ଡପର କାମର ଜେଇ ନିଜେ, କିନ୍ତୁ ସେ କହୁଛନ୍ ପରିଡ଼ା ବାବୁର ଆକାଉଣ୍ଟରେ ପଇସା ପଡ଼ିଛେ, ଯେନ୍ଥିର୍ ଲାଗି କି ଅହେତୁକ ବିଳମ୍ବ ହଉଛେ। ଗୋଟେ ଠିକାଦାର କେ ଯଦି 3 ମାସ 4 ମାସ ତକ ବିଲ୍ ନେ କରବେ, ସେ କେନ୍ତା ହିସାବେ ଚଲବା ଆଜ୍ଞା? 25, 30, 40 ଲକ୍ଷର ଏନ୍ଆରଜିଏସ୍ କାମରେ ଘୋଟାଲା ହେଇଛେ। ଆମେ ଅଭିଯୋଗ କରୁଛୁ ଜେଇ ଆରୁ ସରପଞ୍ଚ ବାବୁଙ୍କର ପ୍ରିୟା ପ୍ରୀତିରେ ଏଇଟା ଘୋଟାଲା ହେଇଛେ। ଏଥିରେ ତଦନ୍ତ କରବାର କେ ପବ୍ଲିକ ଆପଣମାନଙ୍କୁ ଦାବି କରୁଛନ୍। ତଦନ୍ତ କରି କରି ସବୁ ତଥ୍ୟକେ ସାର୍ବଜନୀନ କରାଯାଉ ଆର୍ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଜେଇ ବାବୁଙ୍କର ନାଁରେ। ନା ତ ଆପଣଙ୍କୁ ଦିଆ ହେଇଥିବାର ଅଲ୍ଟିମେଟମ ସମୟ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, ଅନଶନରେ ବସବାରକେ ବାଧ୍ୟ ହେମୁ। ଆର୍ ସେ ଜାଗାରେ ଯେନ୍ ବି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ ଲାଗି ବ୍ଲକ ପ୍ରଶାସନ ଦାୟୀ ରହିବେ ଆଜ୍ଞା। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।